ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପ୍ରଶାସନ ପକ୍ଷରୁ ମା ଗୌଡ଼ଶୁଣି ସ୍ୱୟଂସହାୟକ ଗୋଷ୍ଠୀର ସଭାପତି ସାବିତ୍ରୀ ବାରିକ, ସମ୍ପାଦକ ମମତା ରାଣୀ ଦାସଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସିମୁଳିଆ ବ୍ଲକ ପ୍ରଶାସନ ପକ୍ଷରୁ ତହସିଲଦାର ରବିନାରାୟଣ ସାହୁ, BDO doctor Narahari Behera, BPM Lakshman Biswal, medical ପ୍ରଶାସନ ପକ୍ଷରୁ ସୁପରଭାଇଜର ସୁରେଶ ମହାରଣା ପ୍ରମୁଖ ଉପସ୍ଥିତ ରହି ମା ଗୌଡ଼ଶୁଣି ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ଅସହାୟ, ମାନସିକ ବିକୃତ ତଥା ମାଇଗ୍ରେଣ୍ଟ ଲେବରମାନଙ୍କୁ ମେଡିକାଲ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାସ୍କ ବଣ୍ଟନ ପରେ 72 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆଜି ଆପଣ
ନାଇଁ, ଆଜି ମୁଁ ସିମୁଳିଆ ବ୍ଲକରେ ଦେଖିଲି ବିଭିନ୍ନ ଜାଗାରେ ଆମର SSC, ମହିଳା SSC group ସବୁ ଖାଦ୍ୟ ପ୍ରସ୍ତୁତ କରି ଆମର ବିଭିନ୍ନ ଜାଗାରେ ଯେଉଁ ମାଇଗ୍ରାଣ୍ଟ ଲେବର ଅଛନ୍ତି ଏବଂ ଯେଉଁ ଲୋକମାନେ ଅସହାୟ ଲୋକ ଅଛନ୍ତି, ତାଙ୍କୁ ସବୁ ଖାଦ୍ୟ ବିତରଣ କରୁଛନ୍ତି, ଭଲ କରୁଛନ୍ତି। ଆଉ ସୋସିଆଲ ଡିଷ୍ଟାନ୍ସ ଯେଉଁଟା ମେଣ୍ଟେନ୍ କରୁଛନ୍ତି, ସେଇଟା ବଡ଼ ଜିନିଷ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବା ଦ୍ୱାରା ଯାହା ଆମେ ବର୍ତ୍ତମାନ ସୁଦ୍ଧା ବି ସୁରକ୍ଷିତ ଅଛୁ। ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।